ପରିବାରକୁ ମାଡ଼ି ଆସୁଛି ପୁଣି ଥରେ ବହୁତ ବଡ଼ ବିପଦ। କାନ୍ଦି କାନ୍ଦି ବେହୋସ ହେଇଗଲେଣି ପରିବାର ଲୋକ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ କ'ଣ ମୋହିନୀ ବଞ୍ଚେଇ ପାରିବ ତା ବୋଉକୁ? ଏବେ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତ ସବୁ କିଛି ଟିକିନିକି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ଫେଭରାଇଟ୍ ସିରିଏଲ୍ ଅପରାଜିତା ସିରିଏଲ୍ର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ମୋହିନୀ କାନ୍ଦି ବୋବାଇ ଧଇଁସଇଁ ହୋଇ ଦିଗ୍ବିଜୟ ମାଆଙ୍କ ପାଖକୁ ଆସି କହେ, ଭାଉଜ। ଏହାପରେ ଦିଗ୍ବିଜୟଙ୍କ ମା କହନ୍ତି, ତମେ ଏମିତି ଧଇଁସଇଁ ହୋଇଛ, କ'ଣ ହେଇଛି ତ କୁହ। ଏହାପରେ ମୋହିନୀ କହନ୍ତି, ଡକ୍ଟର କହୁଛନ୍ତି ମୋ ବୋଉକୁ କାଳେ କ୍ୟାନ୍ସର ହୋଇଯାଇଛି। ଆଉ ଏଇ କଥା ଦିଗ୍ବିଜୟ ମା ଆଉ ଅପରାଜିତା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ଆଉ ଏପଟେ କିରଣ କହୁଛନ୍ତି, ଏମାନେ ମୋହିନୀ ସମସ୍ୟାକୁ ନେଇ ଏମିତି କାନ୍ଦୁଥାନ୍ତୁ, ତା ଭିତରେ ମୋତେ ଆଳି ଆଣ୍ଟି ପାଖକୁ ଯାଇ ଆଉ ଗୋଟେ ବଡ଼ ସମସ୍ୟା ପ୍ରସ୍ତୁତ କରିବାକୁ ପଡ଼ିବ।